ମହତ୍ କାମ ହବ।
ଦେଖନ୍ତୁ, ଆମେ ସମସ୍ତେ କିଛି ନା କିଛି ମିଶନ ନେଇକି ବଞ୍ଚୁ, କିନ୍ତୁ ଯେତେବେଳେ ଗୋଟେ ମିଶନଟା ନିଜ ଅନ୍ତରରୁ ଆସେ ଏବଂ ନିଜର ଏକ୍ସପିରିଏନ୍ସ ସହିତ ଜଡ଼ିତ ହେଇଯାଏ, ସେତେବେଳେ ସେ ମିଶନଟା ଅତ୍ୟନ୍ତ, ଯେଉଁ କହନ୍ତି, ତା ପ୍ରତି ଗୋଟେ ଗଭୀର ଶ୍ରଦ୍ଧା ଆସେ।
ଆପଣ ଟଙ୍କା ସୁନାରେ କେହି କିଛି ମାଗୁନାହାନ୍ତି। ଭଗବାନ ଦତ୍ତ ଜୀବନଟାକୁ ଆପଣ ଆଉ ଜଣକୁ ଦେବେ। ଆଉ ଥରେ ମୁଁ ଟୁଇଙ୍କି ଏବଂ ତାର ସହ ସମସ୍ତ ସହକର୍ମୀକୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ତେଣୁ ଆଜି ମଧ୍ୟ ଯେଉଁ ମିଶନ କଥା ମୁଁ କହୁଛି, ଅଙ୍ଗଦାନର ପ୍ରଚାର ପ୍ରସାର,
ଜୟ ଜଗନ୍ନାଥ ଏବଂ ବହୁତ ବହୁତ ଧନ୍ୟବାଦ ହରିଭାଇ। ଯେଉଁ କଥା କହିଲେ, ଆମେ କିଛି ସମୟ ପୂର୍ବରୁ ସମସ୍ତେ ହାତ ବଢ଼େଇ ଶପଥ ପାଠ କରିଥିଲେ ସତ, କିନ୍ତୁ ଯଦି କାଉଣ୍ଟରକୁ ଦେଖିବା, ମାତ୍ର 14 ଜଣ ମାତ୍ର ଆଜି ଏଠି ପ୍ଲେଜ୍ ନେଇଛନ୍ତି, ଶପଥ ନେଇଛନ୍ତି।
ତାର କାରଣ ହେଉଛି ଯେ ମୁଁ ମଧ୍ୟ ସେଭଳି ଗୋଟେ ପରିବାରରୁ ଆସୁଛି, ଭୁକ୍ତଭୋଗୀ। ଗତ ବର୍ଷ ମୁଁ ପ୍ଲେଜ୍ କରିଥିଲି ମୋର ହଜବେଣ୍ଡଙ୍କ ସହିତ ଅଙ୍ଗଦାନ କରିବା ପାଇଁ ଏବଂ ମୋତେ ଲାଗିଲା ଯେ ଗୋଟେ ଅଧିକ କିଛି କରିବା ଦରକାର ଅଛି।
ଆମେ ଏତେ ଜଣଙ୍କ ଭିତରୁ ମାତ୍ର 14 ଜଣ ଶପଥ ନେଇଛନ୍ତି। କେବଳ ହାତ ବଢ଼େଇ ଶପଥ ନେଲେ ହେବ ନାହିଁ, ଏହା ପାଇଁ ସମ୍ପୂର୍ଣ୍ଣ ରେଜିଷ୍ଟର୍ଡ ମଧ୍ୟ କରିବା ଦରକାର।
ଗୋଟେ ବେବି ଷ୍ଟେପ୍ ନେବାକୁ ଚେଷ୍ଟା କରିଛି।
ରେଜିଷ୍ଟ୍ରେସନରେ ପ୍ଲିଜ୍ ଆପଣମାନେ ସମସ୍ତେ ଯିବେ ଏବଂ ସେଠି ଆମ ସାନ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରିବେ କିଭଳି ଭାବେ ରେଜିଷ୍ଟ୍ରେସନ କରାଯିବ।
ଖୁସି ଲାଗୁଛି ଯେ ଏଥିରେ ବହୁତ ଲୋକ ସହଯୋଗର ହାତ ବଢ଼େଇଛନ୍ତି। ତା ମାନେ ତାର ଅର୍ଥ ହେଉଛି ଯେ ସମସ୍ତଙ୍କ ମନରେ ସେ କଥାଟି ଅଛି, ସମସ୍ତେ ଚାହୁଁଛନ୍ତି ଅଙ୍ଗଦାନ କରିବା ପାଇଁ ଏବଂ ତାର ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ଗୋଟେ ଜରିଆ ଆମକୁ ମିଳୁନି।
ଏବଂ ସେ ଏ ଶପଥକୁ କେବଳ ହାତ ଉଠେଇ କରିଦେଲେ ହୁଏ ନାହିଁ, ତାକୁ ବିଧିବଦ୍ଧ ଭାବେ ଶପଥ ନେବାକୁ ପଡ଼େ କାଗଜପତ୍ରରେ ମଧ୍ୟ।
ତେଣୁ ସେଥିପାଇଁ ଆଜିର ଏ ପ୍ରୟାସ।
ବର୍ତ୍ତମାନ କିଛି ସମ୍ମାନର କଥା ରହିଛି, ତାଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଚାହିଁବି।
କିନ୍ତୁ କଥା ହେଉଛି ଯେ ଅଙ୍ଗଦାନ ଗୋଟେ ଜଟିଳ, ଖାଲି କହିଲେ ତ ହେବନି।
ଆଉ ଜଣେ ଡୋନର ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି।
ଦୁଇଟି ଜିନିଷ ଏଥିରେ ଅଛି।
ମୁଁ ସମ୍ମାନିତ ଅତିଥି ମହୋଦୟ ଏବଂ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଏ ସମ୍ମାନରେ ସମ୍ମାନିତ କରିବା ପାଇଁ ଏବଂ ଆମ ରଘୁନାଥ ପ୍ରଧାନ ଫାଉଣ୍ଡେସନ ପରିବାର ତରଫରୁ ବର୍ତ୍ତମାନ ସମ୍ମାନିତ କରିବେ ଏବଂ ସମ୍ମାନିତ ହେବା ପାଇଁ ପୁରୀରୁ ଆସିଛନ୍ତି ସତ୍ୟରଞ୍ଜନ ସେଠୀ ମହୋଦୟ, ତାଙ୍କୁ ଅନୁରୋଧ କରିବି।
ଗୋଟେ ଟେକ୍ନିକାଲିଟି ଅଛି, ଯେଉଁଟା ଆମେ ସାଇଣ୍ଟିଫିକ୍ କଥା କହୁଛେ, ହେଲ୍ଥ ସାଇନ୍ସର କଥା କହୁଛେ, କିନ୍ତୁ ତା ସହିତ ଅଛି ଗୋଟେ ମାନସିକ ଶକ୍ତି କଥା ପଡ଼ିଛି। ମାନସିକ ଶକ୍ତି ପାଇଁ ସେଥିପାଇଁ ଦୁଇଟି ବିଭାଗର ଆଜିର ଯେଉଁ ପ୍ରୋଗ୍ରାମ, ଟ୍ରାନ୍ସପ୍ଲାଣ୍ଟ ଚାମ୍ପିୟନ୍ସ ଲିଗ୍, ଅର୍ଥାତ୍ ଆମର ଯେଉଁମାନେ ଜୀବନକୁ ବଞ୍ଚି ପାରିଛନ୍ତି, ମାନେ ଦ୍ୱିତୀୟ ଥର ଜୀବନ ଜିଇଁଛନ୍ତି ଏବଂ ମୃତ୍ୟୁକୁ ହରେଇ ପାରିଛନ୍ତି, ସେଇମାନେ ରିଏଲ୍ ଚାମ୍ପିୟନ୍ସ।
ଆଉ ଜଣେ ଡୋନର ସତ୍ୟରଞ୍ଜନ ସେଠୀ ମହୋଦୟ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କୁ ମଧ୍ୟ ରଘୁନାଥ ପ୍ରଧାନ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଉଛି।
ତେଣୁ ସେମାନଙ୍କୁ ନେଇକି ଗୋଟେ ମେସେଜ ଦିଆହେଉଛି ଯେ after transplant and after organ donations ଆମେ ସମସ୍ତେ ସୁସ୍ଥ ରହିପାରିବା।
ବର୍ତ୍ତମାନ ଯେହେତୁ ସମୟ ଗଡ଼ି ଗଡ଼ି ଯାଉଛି, ମୁଁ ଟିକେ ନାଁ ଗୁଡ଼ାକ ଟିକେ ଟିକେ ଶୀଘ୍ର ଶୀଘ୍ର ନେବି।
ତେଣୁ ଆମେ କାହିଁକି ଗଲାବେଳକୁ କାହିଁକି ଆମର ଯେଉଁ ଆମେ ତ ଆସିଛେ ଏକା, ଯିବା ଏକା, କିନ୍ତୁ ଯଦି 8 ଜଣଙ୍କ ଜୀବନ ହାରାହାରି ବଞ୍ଚେଇ ପାରୁଛେ, ତ ସେଥିରେ ଅସୁବିଧା କ'ଣ ଅଛି?
ପରେ ପରେ ଆଉ ଜଣେ ଅଛନ୍ତି ସୁଜିତ ଭାଇ, ସେ 35 ଥର ରକ୍ତଦାନ କରିଦେଲେଣି। ମହାନ କାମ କ'ଣ? ମହାନ କାମ ଏହା, ତାଙ୍କ ରେୟାରେଷ୍ଟ ବ୍ଲଡ ଏବଂ ସେ ରେୟାରେଷ୍ଟ ବ୍ଲଡ ହେବା ଯୋଗୁଁ ସେ ଯୋଉଠି ଆବଶ୍ୟକ ରହେ ସେଠି ଯାଇ ସେ ରକ୍ତଦାନ କରନ୍ତି ଏବଂ ଏଥିପାଇଁ ମଧ୍ୟ ରଘୁନାଥ ପ୍ରଧାନ ଫାଉଣ୍ଡେସନ ପରିବାର ଆଜି ତାଙ୍କୁ ଏଇ ମଞ୍ଚ ଉପରେ ସମ୍ମାନିତ କରୁଛନ୍ତି।
ତେଣୁ ପ୍ରଥମେ ଡୋନର୍ସ ମାନଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେବା ଦରକାର ଏବଂ ତା ସହିତ ସରକାରୀ ସ୍ତରରେ ଆମର ବ୍ୟବସ୍ଥା ମଧ୍ୟ ସେମିତି ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର। ତେଣୁ ସେଇଥିପାଇଁ ଆଜିର ଏ ପ୍ରୟାସ ଥିଲା। ବହୁତ ବହୁତ ଧନ୍ୟବାଦ।
ତେଣୁ ମୁଁ ଅନୁରୋଧ କରିବି।
ମୁଁ ଅଧା।